ହଁ ଶ୍ରୋତା ବନ୍ଧୁ, ଆମର ବିବିଧ ଆଲୋଚନାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହୋଇସାରିଛେ ଯେ ଖାଦ୍ୟ ଅଭାବରେ ରୋଗ ସୃଷ୍ଟି ହୋଇଥାଏ। ତେବେ ଏହି ରୋଗର ଲକ୍ଷଣ କ'ଣ? କେମିତି ଆମେ ଚିହ୍ନିବା ଖାଦ୍ୟ ଅଭାବଜନିତ ରୋଗଙ୍କୁ ଆଉ ସେମାନଙ୍କ ଆକ୍ରମଣରୁ ରକ୍ଷା ପାଇଁ ନିଜକୁ କେମିତି ପ୍ରସ୍ତୁତ କରିବା? ଏ ସମ୍ପର୍କରେ ଆଜିର ଏକ ରୂପକ, ଯାହାକୁ ରଚନା କରିଛନ୍ତି ପ୍ରତାପ ରାଉତ, ଅଂଶଗ୍ରହଣ କରିଛନ୍ତି ଅନୁପ ଏବଂ ଜ୍ୟୋତ୍ସ୍ନା।
ଶିଶୁର ଓଠରେ ହସିବ ଏ ଦେଶ, ଏକଥା ଯାଅନି ଭୁଲି, ଏକଥା ଯାଅନି ଭୁଲି। ଶିଶୁର ଓଠରେ ହସିବ ଏ ଦେଶ, ଏକଥା ଯାଅନି ଭୁଲି, ଏକଥା ଯାଅନି ଭୁଲି। ଶିଶୁ ପରା ଏଇ ଦେଶ ଭବିଷ୍ୟତ, ଶିଶୁ ପରା ଏଇ ଦେଶ ଭବିଷ୍ୟତ, ବିକଶିତ ବଣମଲି, ଏକଥା ଯାଅନି ଭୁଲି, ଏକଥା ଯାଅନି ଭୁଲି। ଶିଶୁର ଓଠରେ ହସିବ ଏ ଦେଶ, ଏକଥା ଯାଅନି ଭୁଲି, ଏକଥା ଯାଅନି ଭୁଲି।
ଏହା ଏକ ଚିନ୍ତାର ଅଧ୍ୟାୟ ଯେ ପ୍ରତିବର୍ଷ ଆମ ଦେଶର 15 ଲକ୍ଷ ଶିଶୁ ଓ 1 ଲକ୍ଷ ସ୍ତ୍ରୀ ଖାଦ୍ୟ ଅଭାବଜନିତ ରୋଗ କାରଣରୁ ମୃତ୍ୟୁବରଣ କରୁଛନ୍ତି। କାହା ଖାଦ୍ୟରେ ଶ୍ୱେତସାର ଓ ସ୍ନେହସାରର ଅଭାବ ତ ପୁଣି କାହା ଖାଦ୍ୟରେ ପୁଷ୍ଟିସାରର ଊଣା, ଆଉ କିଏ ଦରକାରୀ ପରିମାଣର ଧାତୁସାର ଖାଇବାକୁ ପାଉନି ତ କାହା ଖାଦ୍ୟରେ ଭିଟାମିନର ଅଭାବ। ଏହିସବୁ ଖାଦ୍ୟ ଉପାଦାନ ଅଭାବରୁ ରୋଗ ଆକ୍ରମଣ କରିଥାଏ। ତେବେ ଆସନ୍ତୁ, ଏବେ ଆମେ ଖାଦ୍ୟ ଅଭାବଜନିତ ରୋଗ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରିବା।
ଆମେ ଜାଣୁ, ଖାଦ୍ୟରେ ଥିବା ଶ୍ୱେତସାର ଓ ସ୍ନେହସାର ଆମ ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ଏହି ଖାଦ୍ୟ ଉପାଦାନର ଅଭାବ ହେଲେ ଆମ ପାଇଁ ଶକ୍ତିର ଅଭାବ ଘଟେ। ଏକଥା ବି ମନେ ରଖିବା ଉଚିତ ଯେ ଏହି ଉପାଦାନ ସବୁ ଅଭାବ ସହିତ ଯଦି ପୁଷ୍ଟିସାରର ଅଭାବ ଘଟେ, ତେବେ ଅପପୁଷ୍ଟି ରୋଗ ଜାତ ହୁଏ।
ଅପପୁଷ୍ଟି ରୋଗ ଆମ ଦେଶର ଏକ ପ୍ରଧାନ ସ୍ୱାସ୍ଥ୍ୟ ସମସ୍ୟା। ଦରିଦ୍ର ପରିବାରର 1ରୁ 5 ବର୍ଷ ବୟସ୍କ ଶିଶୁମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ 3 ଜଣ ଗୁରୁତର ଧରଣର ଅପପୁଷ୍ଟି ରୋଗରେ ଆକ୍ରାନ୍ତ। ତା ଛଡ଼ା ଏହି କାରଣରୁ ଅଧିକାଂଶ ପିଲାମାନଙ୍କର ଶାରୀରିକ ବିକାଶ ଆଶାନୁରୂପ ହୋଇପାରୁନାହିଁ। ସେମାନେ ପତଳା ଓ ବାଙ୍ଗେରା ହୋଇଯାଆନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଅବସ୍ଥା କାହିଁକି ଉପୁଜେ?
ଆମେ ମନେ ରଖିବା ଉଚିତ ଯେ ଶିଶୁଟିଏ ଜନ୍ମ ହେବା ପରେ ତାର ଶରୀର ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏହି କାରଣ ହେତୁ ଶିଶୁ ପାଇଁ ଖାଦ୍ୟ ଉପାଦାନ ଅଧିକ ପରିମାଣରେ ଆବଶ୍ୟକ ହୋଇଥାଏ। ଶିଶୁଟି ମା କ୍ଷୀର ପାନ କରୁଥିବା ବେଳେ ଏହି ମା କ୍ଷୀରରୁ ଶିଶୁ ଉପଯୋଗୀ, ଅର୍ଥାତ୍ ଶିଶୁର ଯେତିକି ପରିମାଣର ଖାଦ୍ୟ ଉପାଦାନ ଦରକାର ପଡେ, ସେ ତାହା 4 ମାସ ପର୍ଯ୍ୟନ୍ତ ପାଇଥାଏ।
କିନ୍ତୁ 4 ମାସ ପରେ ତା ପାଇଁ ଅଧିକ ଶକ୍ତି ଆବଶ୍ୟକ ପଡୁଥିବାରୁ ତାକୁ ପୁଷ୍ଟିସାର, ଧାତୁସାର ଓ ଭିଟାମିନ୍ ପାଇଁ ବାହାର ଖାଦ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହି ଆବଶ୍ୟକତା ପୂରଣ କରିବା ପାଇଁ ମା କ୍ଷୀର ସହିତ ଅନ୍ୟ ଖାଦ୍ୟ ଆରମ୍ଭ କରିଦେବା ଉଚିତ। କିନ୍ତୁ ବିଡ଼ମ୍ବନାର ଅଧ୍ୟାୟ ଯେ ମା ମାନେ ଶିଶୁକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବାହାର ଖାଦ୍ୟର ଗୁରୁତ୍ୱ ନ ଦେଇ କେବଳ ନିଜ କ୍ଷୀରକୁ ଶିଶୁମାନଙ୍କୁ ଖୁଆଇଥାନ୍ତି। ଫଳରେ ଶିଶୁଟି ଆବଶ୍ୟକ ଖାଦ୍ୟ ଉପାଦାନର ଅଭାବରେ ଅପପୁଷ୍ଟି ରୋଗରେ ଆକ୍ରାନ୍ତ ହୋଇଥାଏ।
ଏତଦ୍ ବ୍ୟତୀତ କେତେକ ମା ନିଜର କ୍ଷୀର ପରିବର୍ତ୍ତେ ଶିଶୁକୁ ଗାଈ କିମ୍ବା ମଇଁଷି କ୍ଷୀର, ବଜାରରେ ବିକ୍ରି ହେଉଥିବା ଡବା କ୍ଷୀର ଇତ୍ୟାଦି ଶିଶୁକୁ ଦେବାକୁ ପସନ୍ଦ କରିଥାନ୍ତି। ପୁଣି ଏହା ଶିଶୁକୁ ଖାଦ୍ୟ ଭାବରେ ଦେବା ବେଳେ ପାଣି ମିଶାଇ ବୋତଲରେ ଦେଇଥାନ୍ତି। ମାତ୍ର ପାଣିର ପାନୀୟ ଉପଯୋଗୀ ଗୁଣ ବା ବୋତଲର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା ଭୁଲିଯାଆନ୍ତି। ଫଳରେ ଏହା ଖାଇ ପିଲାଟି କ୍ରମାଗତ ଜ୍ୱର, କାଶ, ଝାଡ଼ା ଆଦି ରୋଗରେ ଆକ୍ରାନ୍ତ ହୋଇଥାଏ। ଏହା ମଧ୍ୟ ଅପପୁଷ୍ଟି ରୋଗ ବଢ଼ାଇବାରେ ସାହାଯ୍ୟ କରିଥାଏ।
ରୋଗର ଲକ୍ଷଣ ଦୃଷ୍ଟିରୁ ଅପପୁଷ୍ଟି ରୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଯଥା ମାରାସ୍ମସ୍ ଓ କ୍ୱାସିୱାର୍କର। ଉଭୟ ପ୍ରକାର ଅପପୁଷ୍ଟି ରୋଗରେ ଶିଶୁର ଶରୀର ବୃଦ୍ଧି ଓ ବିକାଶ ବ୍ୟାହତ ହୁଏ। ଫଳରେ ସେମାନଙ୍କର ଓଜନ କମିଯାଏ।
ମାରାସ୍ମସ୍ ରୋଗ ଭୋଗୁଥିବା ଶିଶୁର ଶରୀର ଅତ୍ୟନ୍ତ କ୍ଷୀଣ ହୋଇଯାଏ। ଚର୍ମ ତଳୁ ଚର୍ବି ଓ ମାଂସପେଶୀର କ୍ଷୟ ହେତୁ ହାଡ଼ ଉପରେ ଖାଲି ଚମଟି ଘୋଡେଇ ହୋଇ ରହିଲା ପରି ଜଣାଯାଏ। ଶିଶୁର ଓଜନ ଆବଶ୍ୟକତା ଠାରୁ ଯଥେଷ୍ଟ ହ୍ରାସ ପାଇଥାଏ। ଏହି ରୋଗ ଭୋଗୁଥିବା ଶିଶୁକୁ ବାରମ୍ବାର ପତଳା ଝାଡ଼ା ହୁଏ। ଶିଶୁଠାରେ ଚିଡ଼ା ସ୍ୱଭାବ ମଧ୍ୟ ପରିଲକ୍ଷିତ ହୁଏ।
ମାରାସ୍ମସ୍ ରୋଗ ଭୋଗୁଥିବା ଶିଶୁ ଅପେକ୍ଷା କ୍ୱାସିଓର୍କରରେ ଆକ୍ରାନ୍ତ ଶିଶୁଠାରେ ପୁଷ୍ଟିସାରର ଅଭାବ ଅଧିକ। ଏହି ରୋଗ କାରଣରୁ ଶିଶୁଟିର ଗୋଡ଼, ହାତ, ମୁହଁ ଫୁଲିଯାଏ, ତାର ଚର୍ମରେ ଘା ହେଇଯାଏ, ମୁଣ୍ଡର ବାଳ କହରା ପଡ଼ିଯାଏ, ବାଳ ଧରୁ ଧରୁ ଉପୁଡ଼ିଯାଏ, କୌଣସିଥିରେ ସେ ଆଗ୍ରହ ଦେଖାଏ ନାହିଁ, ଚିଡ଼ାଚିଡ଼ା ହୁଏ, ଜ୍ୱର, କାଶ କିମ୍ବା ଝାଡ଼ା ରୋଗ ଭୋଗି ସେ ପରିଶେଷରେ ମୃତ୍ୟୁ ମୁଖରେ ପଡ଼େ।
ଅପପୁଷ୍ଟି ଏକ ଖାଦ୍ୟ ଅଭାବଜନିତ ରୋଗ। ତେଣୁ ଏହାର ଚିକିତ୍ସା ପାଇଁ ଉଚିତ ଖାଦ୍ୟ ବ୍ୟବସ୍ଥା ହିଁ ଆବଶ୍ୟକ। ଦୋରନ୍ଦା ଭାତ, ରୁଟି, ଡାଲି, ପରିବା ତରକାରୀ, ଶାଗ, ମାଛ, ଅଣ୍ଡା ଓ କ୍ଷୀର, ଛେନା, ଚିନାବାଦାମ ଗୁଣ୍ଡ, ଚିନି ଖୁଆଇ ଶକ୍ତି ଓ ପୁଷ୍ଟିସାରର ଭରଣା କରାଯାଇପାରିବ। ଅପପୁଷ୍ଟି ରୋଗରେ ଆକ୍ରାନ୍ତ ଶିଶୁ ପ୍ରଥମେ ଖାଇବାକୁ ଆଗ୍ରହ ନ ଦେଖାଇଲେ ବି ପରେ ଖାଇବା ଆରମ୍ଭ କରିଦିଏ।
ହଁ ଆଜ୍ଞା, ରୋଗ ଚିକିତ୍ସା ଅପେକ୍ଷା ରୋଗ ନିବାରଣ ପାଇଁ ଗୁରୁତ୍ୱ ଦେବା ବିଧେୟ। ତେଣୁ ପିଲାକୁ 4 ମାସ ହେଇଗଲେ ତାକୁ ମା କ୍ଷୀର ସଙ୍ଗେ ସଙ୍ଗେ ଡାଲି ପାଣି, ସିଝା ପରିବା, ଫଳରସ, ଦୁଧ ଭାତ, ଅଣ୍ଡା ଇତ୍ୟାଦି ଅନ୍ୟ ଖାଦ୍ୟ ଆରମ୍ଭ କରିଦେବା ଉଚିତ। ବଜାରରେ ମିଳୁଥିବା ଡବା ଖାଦ୍ୟ ଖୁଆଇବାକୁ ବାରଣ କରିବା ଉଚିତ। ପୋଲିଓ, ଧନୁଷ୍ଟଙ୍କାର, ଲହରା କାଶ, କଣ୍ଠ ହଳଦୀ, ମିଳିମିଳା ଓ ଯକ୍ଷ୍ମା ରୋଗର ପ୍ରତିଷେଧକ ଟୀକା ଦେଇଦେବା ଫଳରେ ଶିଶୁଟି ଅପପୁଷ୍ଟି ରୋଗରେ ଆକ୍ରାନ୍ତ ହେବାର ଭୟ ନଥାଏ।
କେବଳ ସେତିକି ନୁହେଁ, ଧାତୁ ସାର ଯଥା ଲୌହ, କ୍ୟାଲସିୟମ, ଫସଫରସ, ଆୟୋଡିନ ଇତ୍ୟାଦିର ଅଭାବରେ ମଧ୍ୟ ବିଭିନ୍ନ ରୋଗ ଦେଖାଯାଏ। ଲୌହର ଅଭାବରୁ ରକ୍ତହୀନତା ରୋଗ ଜାତ ହେଉଥିଲେ ମଧ୍ୟ ଫଲିକ୍ ଏସିଡ୍, ଭିଟାମିନ୍ B12 ଓ ଅନ୍ୟ କେତେକ ଖାଦ୍ୟ ଉପାଦାନର ଅଭାବରେ ମଧ୍ୟ ରକ୍ତହୀନତା ରୋଗ ଦେଖାଯାଏ। ଭିଟାମିନ୍ ଡି ର ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ସୃଷ୍ଟି ହୋଇଥାଏ। ମାତ୍ର କ୍ୟାଲସିୟମ ଅଭାବ ହିଁ ମୁଖ୍ୟତଃ ଏଥିପାଇଁ ଦାୟୀ। ଆୟୋଡିନ ଅଭାବରେ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ବୃଦ୍ଧି ପାଏ।
ଆମ ଶରୀରରେ ଥିବା ରକ୍ତରେ ଲୋହିତ ରକ୍ତକଣିକା ଥାଏ। ଏହି ଲୋହିତ ରକ୍ତକଣିକା ଭିତରେ ଥାଏ ହିମୋଗ୍ଲୋବିନ୍। ଫୁସଫୁସ ବାୟୁରୁ ଅମ୍ଳଜାନକୁ ବହନ କରି ନେଇ ଶରୀରର ଜୀବକୋଷ ନିକଟରେ ପହଞ୍ଚେଇ ଦେବା ହେଲା ହିମୋଗ୍ଲୋବିନ୍ର କାମ। ଜୀବକୋଷ ଗୁଡ଼ିକ ଅମ୍ଳଜାନ ନ ପାଇଲେ ଖାଦ୍ୟକୁ ଜାରଣ କରି ଶକ୍ତିଜାତ କରିପାରିବେ ନାହିଁ।
ଲୋହିତ ରକ୍ତକଣିକା ମାତ୍ର 120 ଦିନ ବଞ୍ଚି ରହେ। ସେହି ଦୃଷ୍ଟିରୁ ହିସାବ କଲେ ପ୍ରତିଦିନ ଆମ ଶରୀରରେ ଅନେକ ପୁରୁଣା ଲୋହିତ ରକ୍ତକଣିକା ମାନ ନଷ୍ଟ ହୋଇଥାନ୍ତି। ସେମାନଙ୍କର ସ୍ଥାନ ପୂରଣ ପାଇଁ ନୂଆ ଲୋହିତ ରକ୍ତକଣିକା ମାନେ ତିଆରି ହୋଇଥାନ୍ତି। ତେଣୁ ଲୋହିତ ରକ୍ତକଣିକା ତଥା ତା ଭିତରେ ଥିବା ହିମୋଗ୍ଲୋବିନ୍ ତିଆରି ପାଇଁ ଅନେକ ପ୍ରକାରର ଖାଦ୍ୟ ଉପାଦାନ ଆବଶ୍ୟକ। ଅନେକ ପ୍ରକାରର ଖାଦ୍ୟ ଉପାଦାନ ଆବଶ୍ୟକ ପଡୁଥିଲେ ବି ଲୌହ, ଫଲିକ୍ ଏସିଡ୍ ଭଳି ଧାତୁସାର ଏବଂ ଭିଟାମିନ୍ B12 ନାମକ ଭିଟାମିନ୍ ଏଥିମଧ୍ୟରେ ପ୍ରଧାନ। ତେଣୁ ଏହି ସବୁ ଉପାଦାନର ଅଭାବ ହେଲେ ଖାଦ୍ୟ ଅଭାବଜନିତ ରକ୍ତହୀନତା ହୋଇଥାଏ।
ହିସାବରୁ ଜଣାଯାଏ ଯେ ଆମ ଦେଶରେ 1ରୁ 5 ବର୍ଷ ବୟସର ପିଲାମାନଙ୍କ ମଧ୍ୟରୁ ଶତକଡ଼ା 40ରୁ 60, ସ୍ତ୍ରୀ ଲୋକମାନଙ୍କ ମଧ୍ୟରୁ ଶତକଡ଼ା 25ରୁ 30 ଓ ଗର୍ଭବତୀ ସ୍ତ୍ରୀମାନଙ୍କ ସଂଖ୍ୟାର ଶତକଡ଼ା ପ୍ରାୟ 50 ଭାଗ ରକ୍ତହୀନତା ରୋଗରେ ଆକ୍ରାନ୍ତ। ପୁରୁଷମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି।
ଆମେ ଖାଇବୁ ଭାତ, ପଢ଼ିବୁ ପାଠ, ଏ ଆମ ଅଧିକାର। ଆମେ ପ୍ରଗତି ପଥେ ଚାଲିବୁ ବାଟ, ଏ ଆମ ଅଧିକାର। ଆମେ ଖାଇବୁ ଭାତ, ପଢ଼ିବୁ ପାଠ, ଏ ଆମ ଅଧିକାର। ଆମେ ପ୍ରଗତି ପଥେ ଚାଲିବୁ ବାଟ, ଏ ଆମ ଅଧିକାର। ସବୁରି ମୁଖେ ଫୁଟାଇ ହସ, ହସିବୁ ବାରବାର। ସବୁରି ମୁଖେ ଫୁଟାଇ ହସ, ହସିବୁ ବାରବାର।
ବିଭିନ୍ନ ପ୍ରକାରର ଶାଗ, ଚାଉଳ, ଗହମ, ଡାଲି, ଗୁଡ଼ ତଥା ମାଛ, ମାଂସ, କଲିଜା ଓ ଅଣ୍ଡାରେ ବେଶୀ ଲୌହ ଥିବାରୁ ଏହି ଖାଦ୍ୟ ଖାଇଲେ ଲୌହ ଅଭାବଜନିତ ରକ୍ତହୀନତା ରୋଗରୁ ମୁକ୍ତି ମିଳିଥାଏ। ଏଠି ମନେ ରଖିବା ଉଚିତ ଯେ ଉଦ୍ଭିଦଜାତ ଖାଦ୍ୟରେ ରହୁଥିବା ଲୌହ ସହଜରେ ଶୋଷିତ ହୋଇ ରକ୍ତରେ ପହଞ୍ଚି ପାରେ ନାହିଁ। ଏହାର ବେଶୀ ଭାଗ ମଳରେ ଶରୀରରୁ ବାହାରିଯାଏ। ତେଣୁ ଯେଉଁମାନେ ମାଛ, ମାଂସ ଇତ୍ୟାଦି ଖାଆନ୍ତି ନାହିଁ, ସେମାନେ ଲୌହର ଅଭାବ ଭୋଗିବା ସ୍ୱାଭାବିକ।
ଏହା ବ୍ୟତୀତ ଅଙ୍କୁଶ କୃମି ବା ହୁକ୍ ୱାର୍ମ ରୋଗ ମଧ୍ୟ ଶରୀରରୁ ରକ୍ତ କ୍ଷୟ କରାଇ ଲୌହ ଅଭାବଜନିତ ରକ୍ତହୀନତା ଜାତ କରିଥାଏ। ବାରମ୍ବାର ଗର୍ଭବତୀ ହେଲେ ସ୍ତ୍ରୀମାନଙ୍କଠାରେ ରକ୍ତହୀନତା ଦେଖାଯାଏ। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ମା ଓ ଗର୍ଭରେ ଥିବା ଶିଶୁ ଉଭୟଙ୍କ ପାଇଁ ବେଶୀ ଲୌହ ଓ ଫଲିକ୍ ଏସିଡ୍ ଆବଶ୍ୟକ ହୋଇଥାଏ।
ରକ୍ତ।
ରକ୍ତହୀନତା ରୋଗୀ ଦୁର୍ବଳ ହୋଇପଡ଼ିବାରୁ ତାକୁ କୌଣସି କାମ କରିବାକୁ ବଳ ପାଏ ନାହିଁ। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିର ଭୋକ ମରିଯାଏ, ମୁଣ୍ଡ ବଥାଏ, ରାତିରେ ଭଲ ନିଦ ହୁଏ ନାହିଁ, କଠିନ ପରିଶ୍ରମ କଲେ ଧଇଁସଇଁ ଲାଗେ, ଆଖି, ନଖ, ଓଠ ଓ ଜିଭ ଶେତା ଦେଖାଯାଏ, ନଖ ଚାମଚ ଭଳି ଖାଲୁଆ ହୋଇଯାଏ।
ଖାଲି ସେତିକି ନୁହେଁ, କେତେକଙ୍କର ଗୋଡ଼ ହାତ ଫୁଲିଯାଏ ଓ ପେଟରେ ପାଣି ଜମିଯାଏ। ରକ୍ତହୀନତା ଭୋଗୁଥିବା ସ୍ତ୍ରୀ ଲୋକ ଗର୍ଭବତୀ ହେଲେ ମା ଓ ଶିଶୁ ଉଭୟଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏପରିକି ସମୟ ହେବା ଆଗରୁ ଶିଶୁ ଜନ୍ମ ହୋଇପଡ଼ିବାର ସମ୍ଭାବନା ଥାଏ। ସେ ଭଲ ଭାବରେ ବଢ଼ିପାରେନି। କେତେକ ଶିଶୁ ଗର୍ଭସ୍ଥ ଥିବା ସମୟରେ ବିକଳାଙ୍ଗ ହେବାର ଭୟ ମଧ୍ୟ ଥାଏ।
ରକ୍ତହୀନତା ଦେଖାଦେଲେ ଲୌହ ଓ ଫଲିକ୍ ଏସିଡ୍ ଥିବା ଔଷଧ ଦ୍ୱାରା ଚିକିତ୍ସା କରାଯାଏ। କେତେକ ରୋଗୀକୁ ବାହାରୁ ରକ୍ତ ନେବାକୁ ପଡ଼ିପାରେ। ପୁଷ୍ଟିସାର, ଭିଟାମିନ୍ ବି କମ୍ପ୍ଲେକ୍ସ ଓ ଭିଟାମିନ୍ ସି ମଧ୍ୟ ଚିକିତ୍ସାରେ ସାହାଯ୍ୟ କରିଥାଏ।
ଏହି ରକ୍ତହୀନତା ରୋଗରୁ ନିରାକରଣ ପାଇଁ ନିୟମିତ ଶାଗ ଖାଇବା ଆବଶ୍ୟକ। ଶାଗରୁ ଲୌହ, ଫଲିକ୍ ଏସିଡ୍ ଓ ଅନ୍ୟ ଧରଣର ଭିଟାମିନ୍ ବି ଓ ଭିଟାମିନ୍ ସି ମିଳିବା ଯୋଗୁଁ ଶାଗ ଏହି ରୋଗ ପାଇଁ ବେଶ୍ ସହାୟକ ହୋଇଥାଏ।
ସମ୍ପ୍ରତି ରକ୍ତହୀନତା ନିବାରଣ ପାଇଁ ଗର୍ଭବତୀ ସ୍ତ୍ରୀମାନଙ୍କୁ ମାଗଣାରେ ଲୌହ ଓ ଫଲିକ୍ ଏସିଡ୍ ବଟିକା ଯୋଗାଇ ଦିଆଯାଉଛି।
ଆୟୋଡିନ୍ ଆମ ଶରୀର ପାଇଁ ଖୁବ୍ କମ୍ ପରିମାଣରେ ଦରକାର ପଡୁଥିଲେ ବି କେତେକ ଅଞ୍ଚଳରେ ମୃତ୍ତିକା ଓ ଜଳରେ ଆୟୋଡିନ୍ର ପରିମାଣ କମ୍ ଥିବାରୁ ସେସବୁ ଅଞ୍ଚଳରେ ଉତ୍ପାଦିତ ଶସ୍ୟ ଓ ପନିପରିବାରେ ଆୟୋଡିନ୍ର ଅଭାବ ଦେଖାଦିଏ। ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ।
ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗରେ ଗଳା ଗ୍ରନ୍ଥିର ଆକାର ବୃଦ୍ଧି ପାଇ ବେକରେ ଫୁଲା ଦେଖାଯାଏ। ବିଶେଷ କରି ଗଳଗଣ୍ଡ ରୋଗଗ୍ରସ୍ତ ମା ଠାରୁ ଜନ୍ମ ନେଉଥିବା ଶିଶୁର ଶାରୀରିକ ଓ ମାନସିକ ବିକାଶ ବାଧାପ୍ରାପ୍ତ ହୁଏ। କେତେକ ଶିଶୁ କାଲ ଓ ମୂକ ମଧ୍ୟ ହୋଇଯାଆନ୍ତି। ଗଳଗ୍ରନ୍ଥି ଫୁଲିଯିବାରୁ ଖାଦ୍ୟ ଗିଳିବା ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଥାଇରକ୍ସିନ୍ ହରମୋନ ଓ ପୋଟାସିୟମ ଆୟୋଡାଇଜର ଔଷଧ ଦେଇ ଏହି ରୋଗର ଚିକିତ୍ସା କରାଯାଏ।
ଭିଟାମିନ୍ ଏ ର ଅଭାବରୁ ଆମ ଦେଶରେ ଶହ ଶହ ପିଲା ସବୁଦିନ ପାଇଁ ଅନ୍ଧ ହୋଇଯାଉଛନ୍ତି। ସାଧାରଣତଃ ମାଛ, ମାଂସ, କଲିଜା, ଅଣ୍ଡା, କ୍ଷୀର ଓ ଲହୁଣୀରେ ଭିଟାମିନ୍ ଏ ର ପରିମାଣ ଅଧିକ ଥାଏ। ଅନେକ ଲୋକ ଏହିସବୁ ଖାଦ୍ୟ ନିୟମିତ ଖାଇପାରୁନଥିବାରୁ ସେମାନଙ୍କ ଖାଦ୍ୟରେ ଏହି ଭିଟାମିନ୍ର ଅଭାବ ପଡ଼େ। ପୁଣି ଶାଗ, ପନିପରିବା ଓ ଫଳର ପରିମାଣ ମଧ୍ୟ ଆମ ନିତିଦିନିଆ ଖାଦ୍ୟରେ କମ୍।
ଅନ୍ତନଳୀରୁ ଭିଟାମିନ୍ ଏ ଶୋଷଣ ପାଇଁ ସ୍ନେହସାର ଆବଶ୍ୟକ। ମୁଖ୍ୟତଃ ଆମେ ତେଲ ଓ ଘିଅ ଖାଉନଥିବାରୁ ଭିଟାମିନ୍ ଏ ଶୋଷଣ ବାଧାପ୍ରାପ୍ତ ହୁଏ। ତା ଛଡ଼ା ମା କ୍ଷୀର ଛାଡ଼ିଲା ପରେ ପିଲାମାନଙ୍କୁ ସାଧାରଣତଃ ଯେଉଁ ଧରଣର ଖାଦ୍ୟ ଖାଇବାକୁ ଦିଆଯାଏ, ସେଥିରେ ଭିଟାମିନ୍ ଏ ର ପରିମାଣ କମ୍ ଥାଏ। ଫଳରେ ଶିଶୁମାନେ ଭିଟାମିନ୍ ଏ ର ଅଭାବ ଭୋଗିବା ପାଇଁ ବାଧ୍ୟ ହୁଅନ୍ତି।
ଭିଟାମିନ୍ ଏ ର ଅଭାବରେ ଚର୍ମ ଶୁଖିଲା ରହିବ, ଚର୍ମରେ କାଠ ବ୍ରଣ ବାହାରିବ, ଆଖି ଆକ୍ରାନ୍ତ ହେବା ଇତ୍ୟାଦି ଲକ୍ଷଣ ଦେଖାଯାଏ। ଅନ୍ଧାରକଣା ରୋଗ ଭିଟାମିନ୍ ଏ ର ଅଭାବର ପ୍ରାଥମିକ ଲକ୍ଷଣ ବୋଲି ଧରାଯାଇପାରେ। ଅନ୍ଧାରକଣା ରୋଗୀକୁ ଦେଖିଲେ ଆଖିର କିଛି ପରିବର୍ତ୍ତନ ଜଣାପଡ଼େ ନାହିଁ, ମାତ୍ର ରୋଗୀ ପାହାନ୍ତା ପହର କିମ୍ବା ସଞ୍ଜ ବେଳରେ କ୍ଷୀଣ ଆଲୋକରେ କିଛି ଦେଖିପାରନ୍ତି ନାହିଁ।
ଭିଟାମିନ୍ ଏ କ୍ୟାପସୁଲ କିମ୍ବା ଇଞ୍ଜେକ୍ସନ ନେଇ କିମ୍ବା ଭିଟାମିନ୍ ଏ ଥିବା ଖାଦ୍ୟ ଖୁଆଇ ଏହି ରୋଗର ଚିକିତ୍ସା କରାଯାଇପାରିବ। ଅଧିକ ପୁଷ୍ଟିସାର ଥିବା ଖାଦ୍ୟ ଖାଇବାକୁ ଦେଲେ ରୋଗୀର ଉପକାର ହୁଏ।
ଶୁଣିଲେ ଖାଦ୍ୟ ଅଭାବରେ ସୃଷ୍ଟି ହେଉଥିବା ରୋଗର ଲକ୍ଷଣ ସମ୍ପର୍କରେ ଏକ ରୂପକ, ଯାହାକୁ ରଚନା କରିଥିଲେ ପ୍ରତାପ ରାଉତ ଏବଂ ଅଂଶଗ୍ରହଣ କରିଥିଲେ ଅନୁପ ଏବଂ ଜ୍ୟୋତ୍ସ୍ନା। ହଁ ଶ୍ରୋତା ବନ୍ଧୁ, ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆସନ୍ତାକାଲି ଠିକ୍ ଏହି ସମୟରେ ଜାଣିଲେ ଜିଣିବା କାର୍ଯ୍ୟକ୍ରମରେ ଆପଣଙ୍କୁ ଭେଟିବାର ପ୍ରତିଶ୍ରୁତି ଦେଇ ରହୁଛି ମୁଁ ପ୍ରତାପ ରାଉତ। ନମସ୍କାର।
ଆଜି ଯେ ଅଜଣା କାଲି ହେବ ଜଣା, ଏଇ ଯେ ଗହନ କଥା ଜାଣିବାର ଥିଲେ ଇଚ୍ଛା, ନୂଆ ନୂଆ କଥା ଶୁଣିବା ସବୁ।